ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ଅସାଧ୍ୟକୁ ସାଧନ କରାଯାଇପାରେ, ଏକଥା ଆଗରୁ ମଧ୍ୟ ପ୍ରମାଣିତ ହୋଇଛି। ଆଜି ଆମେ ଯାହାଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ ହେଁ ଅଞ୍ଚଳରେ ଜଣେ ଯୁବ ଇଞ୍ଜିନିୟର ଭାବେ ବେଶ୍ ଜଣାଶୁଣା। ମାତ୍ର 11 ବର୍ଷ ବୟସରୁ ସାଇକେଲ ଦୋକାନ କରି ପରିବାର କଥା ବୁଝୁଥିବା ବ୍ୟକ୍ତି ଜଣକ କିପରି ଏହି ଯନ୍ତ୍ରର ଉଦ୍ଭାବନ କଲେ, ସେ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ କରୁଛନ୍ତି ଘୋର ପରିଶ୍ରମ।
ନାଁଟା କହିବେ?
ନିରାକାର ଦାସ। ଏଠି ଏଟା ହେଲା ମଫସଲ ଏରିଆ, ଆଖପାଖରେ ପଙ୍କଚର ଦୋକାନ ନାହିଁ। ଏଠି ଅଧିକ କଷ୍ଟମର ହୁଅନ୍ତି। ସେଥିପାଇଁ ଆକୁ ସରଳୀକରଣ କରିବା ପାଇଁ ଚିନ୍ତା କଲି। କୋଭିଡ଼ରେ ମୋତେ ଟିକେ ଫାଙ୍କାରେ ବସିବାକୁ ଭଲ ଲାଗେନି। କୋଭିଡ଼ ସମୟରେ ଚିନ୍ତା କଲି ଯେ କିଛି ଗୋଟେ କରିବି। ସେଥିପାଇଁ ୟାକୁ ତିଆରି କରୁ କରୁ 11, ଏଇଟା 10 ନମ୍ବର ପରେ 11 ନମ୍ବର ମଡ଼େଲ, ଏଇଟା ଫାଇନାଲ୍ ମଡ଼େଲ। ଏଇଟା ମୋର ସକ୍ସେସ୍ ହେଇଛି।
ଆଗରୁ କ'ଣ କରୁଥିଲେ ବିଜନେସ୍?
ମୁଁ ଏଇ ଦୋକାନ, ସାଇକେଲ ଦୋକାନରୁ ଏବେ ମୁଁ ବାଇକ୍ ପର୍ଯ୍ୟନ୍ତ ରିପେୟାରିଂ କରିପାରୁଛି।
କେମିତି କ'ଣ ପ୍ରସ୍ତୁତ କଲେ ମେସିନ୍ ତିଆରି କରିବା ପାଇଁ?
ମୋ ଗ୍ୟାରେଜରେ ଯାହା ୱେଷ୍ଟେଜ୍ ଜିନିଷ ବାହାରେ, ଆର 80% ଗ୍ୟାରେଜର ବାହାରୁଥିବା ୱେଷ୍ଟେଜ୍ ଜିନିଷରେ ମୁଁ ତିଆରି କରିଛି। ସରକାରଙ୍କଠୁ କିଛି ସାହାଯ୍ୟ ମିଳନ୍ତା, ତାକୁ ମୁଁ ମାର୍କେଟରେ ସପ୍ଲାଇ କରିବି।